ଚିକେନ୍ ପାଇଁ କ'ଣ କ'ଣ ମସଲା ସବୁ ରେଡ଼ି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଅଛି ଅଦା ରସୁଣ ପେଷ୍ଟ ଅଛି, ଏଠି ଗରମ ମସଲା ଅଛି, ଏଠି ରେଡ଼୍ ଚିଲି ପାଉଡ଼ର, ଏଠି ତେଜପତ୍ର, ଏଠି ମୁଁ ଲୁଣ ରଖିଦେଇଛି, ଏଠି ପିଆଜକୁ ଏମିତି କଟିଂ କରିକି ରଖିଛି, ଏଠି ଧନିଆ ପତ୍ର ଅଛି, ଆଳୁକୁ ଫ୍ରାଏ କରିକି ରଖିଦେଇଛି। ଏବେ ଚାଲନ୍ତୁ ଆମେ ଚିକେନ୍ ବନେଇବା। ଏଠି ପ୍ରେସର୍ ବି ମୋର ଗରମ ହେଇଗଲାଣି। ଏଠି ତେଲ ପକାଉଛି ଏବେ ମୁଁ। ତେଲରେ ଆମେ ଗୋଟେ ଚାମଚ ଚିନି ପକାଇଦେବା ଟିକେ ରେଡ଼୍ ହେବା ପାଇଁ। ତେଜପତ୍ର ପକାଇଦେବା। ଆମର ଯେହେତୁ ଏଇଟା ରେଡ଼୍ ହେଇଗଲାଣି, ଏବେ ପିଆଜ ପକାଇଦେବା। ପକେଇ ଟିକେ ଫ୍ରାଏ ହେଇଗଲେ ତାପରେ ଆମେ ମସଲା ପକାଇବା। ଏବେ ଆମର ପିଆଜ ଫ୍ରାଏ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେବା। ଏବେ ଆମର କ'ଣ ହେଇଗଲାଣି ଅଦା ରସୁଣ ବି। ଏବେ ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଛେଚିକି ରଖିଥିଲି ଡାଲଚିନି ଆଉ ଗୁଜୁରାତି। ଏବେ ଲୁଣ ଦେଇଦେବା। ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ଚିକେନଟା ଟିକେ କଲର୍ ଆସିଯିବ। ମସଲାଟା ଟିକେ ସିଝିବା ପାଇଁ ମୁଁ ଟିକେ ପାଣି ଦେଇଦେଉଛି। ଏବେ ଆମେ ପ୍ରେସରର ଦେଇଦେବା, ତାପରେ ଗୋଟେ ଦୁଇଟା ସିଟି ପଳେଇ ଆସିଲେ ତାପରେ ମସଲାଟାକୁ ଭଲସେ କଷିଦେବା। ଏବେ ଆମେ ଖୋଲିକି ମସଲାଟା ଦେଖିବା କେମିତି ହେଇଗଲାଣି। ମସଲାର କଲର୍ ପଳେଇ ଆସିଛି, ଦେଖନ୍ତୁ। ତାକୁ ଏମିତିରେ ଖାଲିରେ ଟିକେ କଷିଦେବା ଭଲସେ। ଆମର ମସଲା ପୁରା ରେଡ଼ି ହେଇଗଲାଣି, ତେଲ ବି ବାହାରିଗଲାଣି ମସଲାରୁ। ଯେହେତୁ ଆମର ଆଉ ଟିକେ ଜଷ୍ଟ ହେବ ହେଇଯାଉ, ଚିକେନ୍ ପକାଇବା। ଏବେ ଆମେ ଚିକେନକୁ ପକାଇଦେବା। ଚିକେନ୍ ପଡ଼ିଗଲା। ଏବେ ତାକୁ ଭଲସେ ଘାଣ୍ଟିଦେବା। ତାକୁ ପାଣି ଦେବାନି, ତାକୁ ସେମିତି କଷିବା 10 ମିନିଟ୍। ଟିକେ ହେଇଯାଉ। ଯେହେତୁ ଆମର ଚିକେନରୁ ପାଣି ମରିଯାଇଛି, ଏବେ ମୁଁ ଆଳୁକୁ ଏବେ ଯେଉଁ ଭାଜିକି ଫ୍ରାଏ କରିକି ରଖିଥିଲି ତାକୁ ଦେଇଦେବି। ଦେଇଦେଇକି ଭଲସେ ତାକୁ ଘାଣ୍ଟିଦେବା। ଏବେ ତାକୁ ସିଟି ମାରିବା ପାଇଁ ଛାଡ଼ିଦେବା। ହେଇଯାଇଛି। ଆଉ ଟିକେ ସମୟ ଗଲେ ତାକୁ ଖୋଲିକି ଦେଖିବା। କଷାଟା ବନଉଛି, ତାପରେ ମୁଁ କରି ପାଇଁ ପାଣି ଦେବି। ଏବେ ଦେଖିବା ଆମ କଷାଟା ହେଇଛି କି ନାହିଁ। ଏବେ ଆମର କଷା ହେଇଯାଇଛି, ଏବେ ପାଣି ଦେଇଦେବି। ଅଲରେଡ଼ି ଚିକେନ୍ କରି ହେଇଗଲାଣି। ଏବେ ଗରମ ମସଲା ପକାଇଦେବା। ଗରମ ମସଲା ପକେଇକି ଏବେ ଧନିଆ ପତ୍ର ପକେଇକି ତାକୁ ଟିକେ ସମୟ ରଖିଦେବା। ଏବେ ଚିକେନ୍ କରି ରେଡ଼ି। ଏବେ ସର୍ଭ କରିବା। ଏବେ ଆମର ଚିକେନ୍ କରି ରେଡ଼ି। ସ୍ମେଲ୍ ବି ବହୁତ ଭଲ ଆସୁଛି, ଲାଗୁଛି ଭଲ ହେଇଥିବ। ଏମିତି ଆଗକୁ ଆଗକୁ ଆପଣଙ୍କୁ ବହୁତ କିଛି କରିକି ଦେଖେଇବି। Thank you. ଆଉ ଅଭିସୀମା ବ୍ଲଗ୍କୁ ଆପଣମାନେ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ଆଗକୁ ଆପଣଙ୍କୁ ଏମିତି ରେସିପି ସବୁ କରିକି ଦେଖେଇବି। ରହୁଛି, ନମସ୍କାର। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।